ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସୋ ଫାଇନାଲି ଘର ସିଫ୍ଟିଂ ହେଇଗଲା। ଘର ସିଫ୍ଟିଂର ଏକ୍ସପିରିଏନ୍ସ ସମସ୍ତଙ୍କର ନିଶ୍ଚୟ କିଛି ନା କିଛି ଥିବ, ତ ସେମିତି ମୋର ବି କିଛି ଥିଲା। ମୋର କିନ୍ତୁ କାଫି ଟଫ୍ ଥିଲା ଆଉ ଦୁଃଖ ଏଇଥିପାଇଁ ଥିଲା ଯେ ଯେଉଁ ଟାଇମ୍ରେ ମୁଁ ଘର ସିଫ୍ଟିଂ କଲି, ସେଇ ଟାଇମ୍ରେ ଆପଣମାନଙ୍କର ରଜ ସେଲିବ୍ରେସନ୍ ଚାଲିଥିଲା, ଯେଉଁଟାକି ମୁଁ ଟୋଟାଲି ରଜ ସେଲିବ୍ରେସନ୍ର ପାର୍ଟ ହେଇପାରିଲିନି। ତା ଭିତରେ ମୁଁ ପୁରା ଏକଦମ ଘର ସିଫ୍ଟିଂରେ ଫୋକସ୍ କରିଥିଲି। ଆଣ୍ଡ ତା ପୂର୍ବରୁ ବି ଯେହେତୁ କିଛି ଇମ୍ପୋର୍ଟାଣ୍ଟ ପେପର୍ସ ହେଲା କି ନିଜର କିଛି ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ କେମିତି ଠିକ୍ରେ ରଖିବି, କ୍ୟାରି କରିକି ନେବି, କିଛି ହଜି ନଯାଉ, କିଛି ଖରାପ ନ ହେଇଯାଉ, ସେଥିପାଇଁ ସେଇ ଜିନିଷ ଉପରେ ବି ଫୋକସ୍ କରୁଥିଲି। ଆଣ୍ଡ ମାଇଣ୍ଡଟା ସବୁବେଳେ ସେଇଠି ଥିଲା। ମୁଁ ଆପଣଙ୍କୁ ଦେଖେଇ ବି ଥିଲି ପ୍ରିଭିୟସ୍ ଭିଡ଼ିଓରେ। ଲାଇଫ୍ରେ ଯଦି କୌଣସି ଗୋଟେ ଜିନିଷ କଷ୍ଟ ଥାଏ, ସେଇଟା ହେଲା ଘର ସିଫ୍ଟିଂ। ଆପଣମାନେ କ'ଣ କହୁଛନ୍ତି? ମୋତେ ତ ଘର ସିଫ୍ଟିଂ ମାନେ ବହୁତ ହି କଷ୍ଟ ଲାଗେ। ତ ଯେତେବେଳେ ମୁଁ 1 BHK ଫ୍ଲାଟ୍ରେ ଥିଲି, ସେତେବେଳେ ମାଇଣ୍ଡରେ ଆସେ ମଝିରେ ମଝିରେ ଯେ ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି 1 BHK ଫ୍ଲାଟ୍ରେ, କେତେବେଳେ ସିଫ୍ଟ କରିବି। ମାଇଣ୍ଡରେ ଯେତେବେଳେ ଆସେ, ସେତେବେଳେ ମୁଁ ତାକୁ ସ୍କିପ୍ କରିଯାଏ, ତାକୁ ମୁଁ ସାଇଡ଼୍ କରିଦିଏ, ନାଇଁ ଘର ସିଫ୍ଟିଂ ହେଇପାରିବନି। ନିଜକୁ ପୁରା ଗାଲେଇକି ରଖିଦିଏ, ଘର ସିଫ୍ଟିଂ କରିବିନି, ଆଡ଼ଜଷ୍ଟ କରିଦେବି ୟା ଭିତରେ। ତ ଲାଷ୍ଟ ମୁମେଣ୍ଟରେ ମୋତେ ଏତେ ପ୍ରୋବ୍ଲେମ୍ ହେଲା, ଜିନିଷ ବି ଧୀରେ ଧୀରେ ବଢ଼ିଲା, ତ ସେଥିପାଇଁ କି 1 BHK ଫ୍ଲାଟ୍ରେ ନିଜକୁ କମ୍ଫର୍ଟେବଲି ସେଠି ରହିବାଟା ମୋତେ କାହିଁକି ଠିକ୍ ଲାଗିଲାନି, ତ ସେଥିପାଇଁ ବାଧ୍ୟ ହେଲି। ଆଣ୍ଡ that two ଆପଣମାନେ ସମସ୍ତେ ଜାଣିଥିବେ, ମା ଏକ୍ସପାୟାର୍ଡ଼ କରିଗଲା ପରେ ସେ ଘରେ ମୋତେ ଟିକେ ଅନକମ୍ଫର୍ଟ ଫିଲ୍ ହେଉଥିଲା, ମୋତେ ଭଲ ଲାଗୁନଥିଲା, କାହିଁକିନା ମାଆର ବହୁତ ଗୁଡ଼ିଏ ମେମୋରିଜ୍ ସେଇଠି ଥିଲା, ତ ତାକୁ ନେଇକି ଚଳିବା ମୋତେ ଟିକେ କଷ୍ଟ ହେଉଥିଲା। ତ ସେଇଟା ବି ଗୋଟେ ରିଜନ୍ ଥିଲା, ତ ସେଥିପାଇଁ ମୁଁ ଘରଟା ସିଫ୍ଟ କରିଥିଲି। ଆଣ୍ଡ ଏ କୋରୋନା ସିଚୁଏସନ୍ରେ, ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଘର ସିଫ୍ଟ କରିବା ସେଇଟା ବି ଟିକେ ଟଫ୍ ଥିଲା। ବହୁତ ଗୁଡ଼ିଏ ଜିନିଷକୁ ଆଖି ଆଗରେ ରଖିବାର ଥିଲା। ସେ ଯାହା ବି ହଉ, ପ୍ୟାକର୍ସ ଆଣ୍ଡ ମୁଭର୍ସ ଷ୍ଟୋରରେ ଘରଟା ମୁଁ ସିଫ୍ଟ କଲି। ପ୍ୟାକର୍ସ ଆଣ୍ଡ ମୁଭର୍ସ ଷ୍ଟୋରରେ ସିଫ୍ଟିଂ କଲେ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଆପଣଙ୍କର କୌଣସି ବି ଜିନିଷ ଖରାପ ହେବନି, ଟିକେ ବି ଭାଙ୍ଗିବନି କି ଟିକେ ବି ସ୍କ୍ରାଚ୍ ହେବନି, ଯେଉଁଟାକି ମୋର ବି ହେଇନି। ଦୁଇଥର ସିଫ୍ଟିଂ କଲିଣି, ତ ଟୋଟାଲି ମାନେ ଗୋଟେ ବି ଜିନିଷ ସ୍କ୍ରାଚ୍ ହେଇନି, କିଛି ହେଇନି। ଆପଣଙ୍କର ଗ୍ଲାସ୍ ଆଇଟମ୍ କିଛି ହେବନି କି ଆପଣଙ୍କର ଯେକୌଣସି ମ୍ୟାଟେରିଆଲର ଯେକୌଣସି ଜିନିଷ ଥିଲେ ବି କିଛି ବି ଖରାପ ହେବନି। ସେଇଟା ମୁଁ ଆପଣଙ୍କୁ ପୁରା ଏକଦମ ଆସ୍ୟୋର କରୁଛି। ଆପଣମାନେ ସମସ୍ତେ ଯେତେବେଳେ ରଜ ସେଲିବ୍ରେସନ୍ କରୁଥିଲେ, ସେତେବେଳେ ମୁଁ ପୁରା ସିଫ୍ଟିଂରେ ବ୍ୟସ୍ତ ଥିଲି, ମାନେ ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ ଥିଲି, ପୁରା ଏକଦମ ସିଫ୍ଟିଂ ଉପରେ ଫୋକସ୍ କରିଥିଲି। ବହୁତ କଷ୍ଟ, ବହୁତ ହି କଷ୍ଟ ପୁରା। ଯେଉଁଦିନ ମୁଁ ସିଫ୍ଟିଂ କଲି, ସେଦିନ ମୁଁ ସବୁ ଜିନିଷ ଘରର ନେଇ ଆସିଥିଲି, କେବଳ ଏସି ଆଉ ଫ୍ୟାନ୍କୁ ଛାଡ଼ିକି। ତ ସେ ଇଲେକ୍ଟ୍ରିସିଆନ୍ ଯିଏ ଆସିଥିଲେ, ସେ ଟିକେ ଲେଟ୍ରେ ଆସିଲେ, ସେଥିପାଇଁ କି ମୁଁ ଏସି ଆଉ ଫ୍ୟାନ୍ ସବୁ ଆଣିପାରିନଥିଲି, ତାକୁ ସେ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲି। ଆପଣମାନେ ଭାବୁଥିବେ ଯେ ଯେଉଁ ଘରେ ମୁଁ ପ୍ରଥମେ ଥିଲି ଆଉ ଏବେ ନୂଆ ଘରକୁ ଆସିଛି, ସେଇଟା ବୋଧେ ଡିଷ୍ଟାନ୍ସ କାଫି ଥିବ। ଟୋଟାଲି ଡିଷ୍ଟାନ୍ସ ନାହିଁ। ମୁଁ ଯେଉଁ ଏରିଆରେ ରହୁଥିଲି, ଏବେ ସେଇ ଏରିଆରେ ହିଁ ଅଛି, ପୁରା ଘର ପାଖରେ ହିଁ ଅଛି। ଯେଉଁଦିନ ଆମେ ଘରକୁ ଆସିଲୁ, ମାନେ ଆମେ ନୂଆ ଘରେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ସେତେବେଳକୁ ସନ୍ଧ୍ୟା 6ଟା 7ଟା ହେଇଯାଇଥିଲା। ବହୁତ ଟାଇମ୍ ଲାଗିଲା, କାହିଁକିନା ପ୍ୟାକର୍ସ ଆଣ୍ଡ ମୁଭର୍ସ ଆସିକି ପହଞ୍ଚିଲା ବେଳକୁ 10ଟା ପରେ ଆସିକି ପହଞ୍ଚିଲେ, ସେଥିପାଇଁ ସିଫ୍ଟିଂରେ ଟିକେ ଲେଟ୍ ହେଲା। ଘରେ ଆସିକି ପହଞ୍ଚିଲା ପରେ ସନ୍ଧ୍ୟାବେଳେ ଆମେ ଯେତେବେଳେ ପ୍ରଥମେ ଗ୍ୟାସ୍ ଅନ୍ କରିଥିଲୁ, କ୍ଷୀର ବସେଇଥିଲି। କ୍ଷୀର ଉତୁରିବାଟା ଶୁଭ ବୋଲି କହନ୍ତି, କାହିଁକିନା ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ। ତ ଯେଉଁଦିନ ଆମେ ପହଞ୍ଚିଲୁ, ସେଦିନ ସନ୍ଧ୍ୟାବେଳେ ଆଉ ତ ଆମେ କିଛି କରିପାରିଲୁନୁ। ଡିନର୍ ବି ଆମେ ଜୋମାଟୋରୁ ଅର୍ଡ଼ର କରିକି ଖାଇଥିଲୁ। ସମସ୍ତେ ବହୁତ ଟାୟାର୍ଡ଼ ଥିଲେ, ପିଲାମାନେ ବି କାଫି ଟାୟାର୍ଡ଼ ଥିଲେ, ତ ସମସ୍ତେ ଶୋଇପଡ଼ିଲେ। ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ତାର ନେକ୍ସଟ ଡେ ଆମେ ସେଠି ସେ ଘରୁ ଆସିଲା ବେଳକୁ ପାଣି ବୋଟଲରେ କିଛି ପାଣି ନେଇକି ପଳେଇ ଆସିଲୁ। ଯେତିକି ପାଣି ଥିଲା, ତ ନେକ୍ସଟ ଡେ ସକାଳେ ପାଣି ଟୋଟାଲି ସରିଯାଇଥିଲା। କାହା ପାଖରେ ବି ବଟଲରେ ଟିକେ ବି ପାଣି ନଥିଲା। ମୁଁ ସକାଳେ ଇଲେକ୍ଟ୍ରିସିଆନକୁ ଫୋନ୍ କରିକି କହିଲି ଯେ ଟିକେ ଜଲ୍ଦି ଆସିକି ଏସିଟା ଫିଟିଂ କରିଦିଅନ୍ତୁ, ଆକ୍ୱାଗାର୍ଡ଼ଟା ବି ଫିଟିଂ କରିଦିଅନ୍ତୁ, କାହିଁକିନା ଆମର ପିଇବା ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ପିଇବା ପାଣି ମାନେ ଏତେ ପ୍ରୋବ୍ଲେମ୍ ହେଲା, ମୋ ପୁରା ଗଳା ଶୁଖି ଯାଉଥିଲା, ଟିକେ ବି ପାଣି ନଥିଲା। ତ ସେଥିପାଇଁ କି ମୁଁ କ'ଣ କଲି, ଆମର ଏଇ ସୋସାଇଟିରେ ଗୋଟେ ପିଲା ଅଛି, ତାକୁ ମୁଁ କହିକି, ଯିଏ ଇନଭର୍ଟର କନେକ୍ସନ୍ କରୁଥିଲା, ତାକୁ କହିକି ମୁଁ ବାହାରୁ ପାଣି ମଗେଇଲି, ପରଚେସ୍ କରିକି ଆଣିଲି ପାଣି, ତାକୁ ଆମେ ପିଇକି ରହିଲୁ। ଇଲେକ୍ଟ୍ରିସିଆନ୍ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି ସେତେବେଳକୁ ଲଞ୍ଚ ପରେ। ଏଇଠି ମୁଁ କହି ରଖୁଛି, ଯେଉଁଦିନ ଆମେ ଲଞ୍ଚ କଲୁ, ସେଦିନ ଲଞ୍ଚରେ ଆମର ମାଛ ତରକାରୀ ହେଇଥିଲା। ସମସ୍ତେ କୁହନ୍ତି ଯେ ଯେତେବେଳେ ଆପଣ ନୂଆ ଘରକୁ ଯିବେ, ଯଦି ଆପଣ ମାଛ ତରକାରୀ କରୁଥାନ୍ତି, ତାହେଲେ ସେଇଟା ଘର ପାଇଁ ଶୁଭ ହେଇଥାଏ।
ପରେ ମୁଁ ପୁଣି ସେ ପୁରୁଣା ଘରକୁ ଗଲି, ସେଠୁ ପୁଣି ଏସି ଅଣା ହେଲା, ଦେନ୍ ଫ୍ୟାନ୍ ସବୁ ଆସିଲା। କିନ୍ତୁ ଏତିକି ମୁଁ ଜାଣିଛି, ଯେତେବେଳେ ଆପଣ ପୁରୁଣା ଘର ଛାଡ଼ୁଛନ୍ତି, ନୂଆ ଘରକୁ ଆସୁଛନ୍ତି, ତ ପୁରୁଣା ଘର ଯେତେ ଅଳିଆ ଅଛି ତାକୁ ପୁରା ଏକଦମ ସଫା କରିକି ଆସିବେ। ଟୋଟାଲି ଘରେ କିଛି ବି ଛାଡ଼ିବେନି, ନହେଲେ ଲକ୍ଷ୍ମୀ କାଳେ ସେଇ ଘରେ ରହିଯାଆନ୍ତି, ଏଠି ଆସନ୍ତିନି ବୋଲି ସମସ୍ତେ କହନ୍ତି। ତ ଲକ୍ଷ୍ମୀ ଯେତେବେଳେ ଆପଣ ଯଦି ଚାହୁଁଛନ୍ତି ଲକ୍ଷ୍ମୀ ଆପଣଙ୍କର ଲକ୍ଷ୍ମୀ ଆପଣଙ୍କ ସାଙ୍ଗରେ ଆସନ୍ତୁ ବୋଲି, ତ ଆପଣଙ୍କୁ ପୁରୁଣା ଘରକୁ ପୁରା ଏକଦମ ଓଳେଇକି ସଫା କରିକି, ଗୋଟେ ବି ଡଷ୍ଟ ରହିବନି, ପୁରା ସେମିତି ସଫା କରିକି ଆସିବାକୁ ପଡ଼ିବ। ଓଳେଇକି ଆସିଲା ପରେ ପୁଣି ଏଠି ଆସିକି ଆମର ଏସି ଫିଟିଂ ହେଲା, ଦେନ୍ ଆକ୍ୱାଗାର୍ଡ଼ ଫିଟିଂ ହେଲା। ଯାହା ହଉ କିଛି କାମ ଆମର ସରିଗଲା। ତାପରେ କାଲି କଣ୍ଟିନ୍ୟୁଅସଲି ମୁଁ ଯେହେତୁ ପୁରୁଣା ଘରଟା ଓଳେଇଥିଲି, ସେଥିପାଇଁକି ପୁରା ଏଇଠି ଏଇ ବ୍ୟାକ୍ ପେନ୍ ହେଉଥିଲା, ତାପରେ ଗୋଡ଼ ହାତ ବହୁତ ଜୋରରେ ପେନ୍ କରୁଥିଲା। ଟିଲ୍ ନାଉ ମୋର ଏବେ ବି ସେସବୁ ପେନ୍ ରହିଛି। ପେନ୍ ରହିବ ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ରହିବ, କାହିଁକି ନା ଯେତିକି ଘରର ଜିନିଷ ଅଛି ନା, ତାକୁ ପୁରା ସଜାଡ଼ିବାକୁ ମୋତେ ଗୋଟେ ମାସ ଲାଗିଯିବ। ତ ସେଇ ଘର ସବୁ ଜିନିଷ ଗୁଡ଼ା ମୋତେ ଠିକ୍ କରିବାକୁ ପଡ଼ିବ। ତ ଡେଲି କିଛି ନା କିଛି ଜିନିଷ ରଖୁଛି ସଜାଡ଼ିକି। ତ ବର୍ତ୍ତମାନ ଘରର କ'ଣ ପରିସ୍ଥିତି ଅଛି, ଘରେ ଜିନିଷ ସବୁ କେମିତି ପଡ଼ିଛି, ଚାଲନ୍ତୁ ଦେଖିବା।
I've never felt so alive in my life. 'Cause you make me come to life every time. I'm free. Oh, and I'm loving all that you do. Can't you see that I'm crashing right into you? That I'm crashing right into you. I'm free. Oh, and I'm loving all that you do. Can't you see that I'm crashing right into you? Yeah, I'm free falling. Can you hear me calling, calling for you? Yeah, I'm free falling. I'ma keep on falling, falling for you. I'm free. Oh, and I'm loving.
ଗୋଟେ କଥା ମନେ ପଡ଼ିଲା, ଆପଣମାନେ ଜାଣିଛନ୍ତି ଯେଉଁଦିନ ଘର ସିଫ୍ଟ କରୁଥିଲି ସେଇଦିନ ମୋର ଭିଭୋ V15 ପ୍ରୋର ମୋବାଇଲ ମୋ ହାତରୁ ତଳକୁ ଖସି ଯାଇଥିଲା। ଖସିଗଲା ପରେ ମୋବାଇଲ ଟୋଟାଲି ଭାଙ୍ଗିନି, କିନ୍ତୁ ଡିସପ୍ଲେଟା ଫ୍ରଣ୍ଟରୁ ଡ୍ୟାମେଜ୍ ହେଇଯାଇଛି। ମନ ମୋର ବହୁତ ଦୁଃଖ, କ'ଣ କରିବି? ହଜବେଣ୍ଡ କହିଲେ ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଆଉ ଖର୍ଚ୍ଚ କରିବା ଦରକାର ନାହିଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ୱେଟ୍ କର, ତାପରେ ଆମେ ମୋବାଇଲଟାକୁ ଠିକ୍ କରିବା। ଆଉ କ'ଣ କହିବି, ବହୁତ କିଛି କଥା ହେଇଗଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଯଦି ମୋର ନୂଆ ଘରଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ। Okay, love you all, tata, bye bye, see you on next video.